ପୁଲିସ ଏସ୍ଆଇ ମହାକେଳେଙ୍କାରୀ ପୁଣି ଆଜି ଆଉ 10 ଆଶାୟୀଙ୍କୁ ସିବିଆଇରେ ହାଜର ଲାଗି ସମନ। ଗତକାଲି 7 ପରୀକ୍ଷାର୍ଥୀ ସିବିଆଇରେ ହାଜର ହୋଇ ରଖିଥିଲେ ନିଜ ନିଜର ପକ୍ଷ। ମୋଟ 450 ପରୀକ୍ଷାର୍ଥୀଙ୍କ ତାଲିକା କରିଛି ସିବିଆଇ। ଢେଙ୍କାନାଳ ଓଡ଼ାପଡ଼ା ଅଞ୍ଚଳ ବେଆଇନ ଖଣିରେ ବିସ୍ଫୋରଣରୁ ଶ୍ରମିକଙ୍କ ମୃତ୍ୟୁ ଘଟଣା। 85 ପଥର ଖଣି ସହିତ 96 କ୍ରସିଲ୍ କଲା ପ୍ରଶାସନ। 7 ଲକ୍ଷରୁ ଅଧିକ ଜରିମାନା ଆଦାୟ ସହିତ 8 ଗିରଫ। ମୁଖ୍ୟ ଖଣି ଲିଜ୍ଧାରୀ ମାନସ ରଞ୍ଜନ ରାଉତ ଏବେ ବି ଫେରାର। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସ ପରିସରରେ ବିଳମ୍ବିତ ରାତିରେ ଦୁର୍ଘଟଣା। ବେପରୁଆ ବାଇକ୍ ଚାଳନାରୁ ଦୁର୍ଘଟଣା ଘଟି ଜଣେ ଛାତ୍ରଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଜଟଣୀ ପୁଲିସର ତନାଘନା ଜାରି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ହାଇକୋର୍ଟରୁ କଣ୍ଠଶିଳ୍ପୀ ଅର୍ପିତା ଓ ସୋମେଶଙ୍କୁ ଆଶ୍ୱସ୍ତି। ପରବର୍ତ୍ତୀ ଶୁଣାଣି ନ ହେବା ଯାଏଁ ହେଫାଜତକୁ ନେଇପାରିବନି ପୁଲିସ। ସରକାରଙ୍କୁ କେସ୍ ଡାଏରୀ ଦାଖଲ କରିବାକୁ ନିର୍ଦ୍ଦେଶ। ଫେବୃଆରୀ 16ରେ ପରବର୍ତ୍ତୀ ଶୁଣାଣି। 9 ଜଣଙ୍କ ବିରୋଧରେ ହ୍ୟୁମାନଙ୍କ ମା କରିଥିଲେ ମାମଲା। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ହତ୍ୟା ଅଭିଯୋଗ। କଟକ ଚାଉଳିଆଗଞ୍ଜ ଅଞ୍ଚଳର ସରୋଜ କୁମାର ଜେନା ନାମକ ବ୍ୟକ୍ତିଙ୍କ ଶ୍ୱଶୁର ଘରେ ସନ୍ଦେହଜନକ ମୃତ୍ୟୁ। ପତ୍ନୀଙ୍କ ସମେତ ଶ୍ୱଶୁର ଘର ଲୋକଙ୍କ ନାଁରେ ଜଗତସିଂହପୁର ବିରିଡ଼ି ଥାନାରେ ଅଭିଯୋଗ। ପାରିବାରିକ କଳହକୁ ନେଇ ମାରିଦେଇଥିବା କହିଲେ ମୃତକଙ୍କ ପରିବାର। ମଣ୍ଡି ଅବ୍ୟବସ୍ଥା ନେଇ ନବରଙ୍ଗପୁର ଜିଲ୍ଲାରେ ଚକଅଖ ବନ୍ଦ। ବିଜୁ ଜନତା ଦଳ ପକ୍ଷରୁ 7 ବ୍ଲକରେ ଚକା ଜାମ୍। ମଣ୍ଡିରେ ଅଚଳାବସ୍ଥା ଓ ଧାନ କ୍ରୟ ସମସ୍ୟାକୁ ନେଇ କୃଷକଙ୍କ ପ୍ରତିବାଦ। ରାସ୍ତାରୋକ କରି ଚାଲିଛି ଆନ୍ଦୋଳନ। ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଜାରି ରହିଛି କଟନୀ ଛଟନୀ। ଅଭିଯୋଗ କଲେ ଧାନ କିଣୁନାହାନ୍ତି ମିଲର। ଇରାନ ବିଦ୍ରୋହକୁ ନେଇ କଠୋର ହେଲା ଆମେରିକା। ନିଜ ଦେଶର ନାଗରିକଙ୍କୁ ଇରାନ ଛାଡ଼ିବାକୁ ପରାମର୍ଶ। ଇରାନ ସହ ବ୍ୟବସାୟ କରୁଥିବା ମିତ୍ର ରାଷ୍ଟ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଅତିରିକ୍ତ 25% ଟାରିଫ ଘୋଷଣା କଲେ ଟ୍ରମ୍ପ। ପ୍ରଭାବିତ ହୋଇପାରେ ଭାରତ ଇରାନ ସମ୍ପର୍କ।